ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ିଜ୍ ଓରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁତ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ପ୍ରତିକାରରେ ମୁଁ ଆପଣଙ୍କୁ ପ୍ରଥମେ କହିବି, ସମ୍ପର୍କ ଯଦି ଆପଣଙ୍କଠୁ ଦୂରେଇ ଯାଉଛି, କଳି ଝଗଡ଼ା ଲାଗୁଛି, ବହୁତ ଅଶାନ୍ତି ହେଉଛି, ତାକୁ ଭଲ କରିବା ପାଇଁ ଗୋଟେ ଉପାୟ କହିବି। ଦ୍ୱିତୀୟ ଉପାୟରେ ଆପଣଙ୍କୁ କହିବି, ଯଦି ଆପଣଙ୍କର ଇନକମ୍ ଖୁବ୍ କମ୍, ଟଙ୍କା ଆସିବାଟା କମିଯାଉଛି, ତେବେ କ'ଣ କଲେ ଟଙ୍କା ଆପଣଙ୍କ ପାଖକୁ ବହୁତ ପରିମାଣରେ ଆସିବ, ଆପଣଙ୍କର ସବୁ ସମସ୍ୟାର ସମାଧାନ ହେବ, ଘରେ ଟଙ୍କା ପଇସାର ଉନ୍ନତି ହେବ, ତା ପାଇଁ ସେକେଣ୍ଡ ଉପାୟ କହିବି। ଥାର୍ଡ଼ ଉପାୟ ଆପଣଙ୍କୁ କହିବି, ଟଙ୍କା ଯଦି କେଉଁଠି ଅସୁବିଧାରେ ଯେଉଁଠି ବି ୟୁଜ୍ କରୁଛନ୍ତି ଫସିଯାଉଛି, ରିଟର୍ଣ୍ଣ ମିଳୁନି, ଆପଣଙ୍କୁ ଦୁଇ ଗୁଣ ହେଇ ମିଳିବା ଜାଗାରେ ମୂଳ ପଇସା ବି ମିଳିପାରୁନି, ତେବେ ତାକୁ ରିକଭର୍ କରିବା ପାଇଁ ତୃତୀୟ ଉପାୟ କହିବି। ଫୋର୍ଥ ଉପାୟରେ ମୁଁ ଆପଣଙ୍କୁ କହିବି, ଆପଣଙ୍କ ଉପରେ ଯଦି ଶରୀର କଷ୍ଟ ରହୁଛି, ସବୁବେଳେ ଦେହ ଅସୁସ୍ଥ ରହୁଛି, ମନ ଅସୁସ୍ଥ ରହୁଛି, ମନ ଶାରୀରିକ ଅବସ୍ଥା କିଛି ବି ଭଲ ରହୁନି, ତାକୁ ଭଲ କରିବା ପାଇଁ ଗୋଟେ ଉପାୟ କହିବି। ଏବଂ ଘରୁ ସବୁ ପ୍ରକାର ନକାରାତ୍ମକ ଶକ୍ତି, ବାସ୍ତୁ ଦୋଷ, ଖରାପ ଏନର୍ଜି, ନେଗେଟିଭ୍ ଏନର୍ଜି ଯାହା ବି ରହିଛି ଦୂର କରିକି ଘରକୁ ଖୁସିଆଲି ରଖିବା ପାଇଁ, ଘରକୁ ସୁଖରେ ଭର୍ତ୍ତି କରିବା ପାଇଁ ଗୋଟେ ଉପାୟ କହିବି। ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଯେଉଁମାନେ ମୋତେ ସବୁବେଳେ ଭଲ ପାଇବା ଦେଇଛନ୍ତି, ଚ୍ୟାନେଲରେ ମୁଁ ଭିଡ଼ିଓ ପୋଷ୍ଟ କରିବା ମାତ୍ରେ ନିଜର ବହୁମୂଲ୍ୟ ସମୟ ଦିଅନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା। ନୂଆ ଦର୍ଶକ ବନ୍ଧୁ ଯେଉଁମାନେ ଆଜି ପ୍ରଥମ କରି ଚ୍ୟାନେଲ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଯଦି ଆପଣମାନେ କୌଣସି ସମସ୍ୟାର ପ୍ରତିକାର ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି ବା ରିମେଡ଼ି ନେବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଏଇଠି ଟାଇଟେଲ୍ ଲେଖା ହେଇଛି। ଟାଇଟେଲକୁ, ଆଜିର ଯେଉଁ ଭିଡ଼ିଓ ତଳେ ଆପଣଙ୍କର ଟାଇଟେଲ୍ ଆସିବ, ଟାଇଟେଲକୁ ଛୁଇଁଲେ ଡିସ୍କ୍ରିପସନ୍କୁ ଯିବେ। ଡିସ୍କ୍ରିପସନ୍ରେ ଅଫିସର ଫୋନ୍ ନମ୍ବର ଅଛି, ଆପଣ ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଦର୍ଶକ ବନ୍ଧୁ, ଡିସ୍କ୍ରିପସନ୍ରେ ଯେଉଁ ନମ୍ବର ଅଛି ତାହା ମୋର ନୁହେଁ, ଅଫିସର ନମ୍ବର। ଅଫିସରେ କଥା ହେଇକି ଆପଏଣ୍ଟମେଣ୍ଟ ନେଲେ ହିଁ ଆପଣ ମୋ ସାଙ୍ଗରେ କଥା ହେଇପାରିବେ। ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ, ଅଫିସକୁ ମଧ୍ୟ ଫୋନ୍ କରନ୍ତୁ ନାହିଁ, କାରଣ ମୁଁ ଚ୍ୟାନେଲରେ ବି ବହୁତ ଭିଡ଼ିଓ ପୋଷ୍ଟ କରୁଛି, ଏଇଠୁ ଦେଖି ମଧ୍ୟ ଆପଣ ପ୍ରତିକାର କରିପାରିବେ। କିନ୍ତୁ ଗୋଟେ କଥା ହେଉଛି, ଯାହାର କେହି କିଛି ବୁଝିପାରନ୍ତିନି, ବହୁତ ସମସ୍ୟା ଦେଇ ଗତି କରନ୍ତି, ବେଳେବେଳେ ଏଇ ସାଧାରଣ ପ୍ରତିକାରରେ ମଧ୍ୟ କାମ ହୁଏନି। କିଛି ଗୁରୁମନ୍ତ୍ର ଥାଏ, କିଛି ସୁପର ପ୍ରତିକାର ଥାଏ, ଯେଉଁଟାକି ଆମେ ଆଷ୍ଟ୍ରୋଲୋଜର ମାନେ ପୋଷ୍ଟ କରୁନାହିଁ, ସେଇଟା ନିଜ ପାଖରେ ସୀମିତ ଥାଏ, କାରଣ ସେଇଟା ଆମେ କେବଳ ଅନ୍ୟମାନଙ୍କୁ ପରାମର୍ଶ ସମୟରେ ଦେଇଥାଉ। ତ ଆପଣମାନେ ଯଦି ଆପଏଣ୍ଟମେଣ୍ଟ କିଏ ବି ନେଉଛନ୍ତି, ତାଙ୍କୁ ଗୋଟେ ପ୍ୟାକେଜ୍ ହିସାବରେ ଦିଆଯାଏ। ପ୍ରଥମେ ଗ୍ରହ ଖଣ୍ଡନ ପାଇଁକା, ଯେଉଁ ଗ୍ରହ ଯୋଗୁଁ ଆପଣ ହଇରାଣ ହେଉଛନ୍ତି ତାକୁ ଖଣ୍ଡନ କରିବା ପାଇଁ, ତାପରେ ଆପଣଙ୍କର କାର୍ଯ୍ୟ ଯାହା ଚାହୁଁଛନ୍ତି ତାହା ହେବା ପାଇଁ ଏବଂ ଆପଣଙ୍କର ଉର୍ଜା କ୍ଲିଅର୍ ପାଇଁ, ଅର୍ଥାତ୍ ଆପଣଙ୍କର ରିଷ୍ଟ ଖଣ୍ଡନ ପରେ କାମ ହେବା ପରେ ଅନ୍ୟ କୌଣସି ନେଗେଟିଭ୍ ଶକ୍ତି ଆପଣଙ୍କ ଭିତରକୁ ପ୍ରବେଶ ନ କରୁ, ଆପଣଙ୍କର ସୁରକ୍ଷା ହେଉ, ସେଥିପାଇଁ ମିଶାଇକି ପ୍ୟାକେଜରେ ଆପଣଙ୍କୁ ରିମେଡ଼ି ଦିଆଯାଏ। ତ ତେଣୁ ରିମେଡ଼ି ନେବା ପାଇଁ ଚାହିଁଲେ ହିଁ ଆପଏଣ୍ଟମେଣ୍ଟ ନେବା ପାଇଁ ପଡ଼ିବ। ଏବେ ଯିବା ଆମେ ଟପିକ୍ ଆଡ଼କୁ। ପ୍ରଥମ କଥା ହେଉଛି ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସବୁବେଳେ ସମ୍ପର୍କକୁ ନେଇକି ସମସ୍ୟା ହେଉଛି, ପାଟିତୁଣ୍ଡ, ଗଣ୍ଡଗୋଳ, ଯାହାକୁ ଭଲ ପାଉଛନ୍ତି ଆପଣଙ୍କୁ ଦୂରେଇ ଯାଉଛି, ସିଏ ବାପା ମା, ଭାଇ ଭଉଣୀ, ଦିଅର ନଣନ୍ଦ କିଏ ବି ହୁଅନ୍ତୁ, ସମ୍ପର୍କ ହିଁ ସମ୍ପର୍କ, କାହାର କାହା ସହିତ କେଉଁ ସମ୍ପର୍କ ବା ଲଭ୍ ରିଲେସନ୍ ହେଉ, ଦୂରେଇ ଯାଉଛନ୍ତି, ବହୁତ କିଛି ଆପଣଙ୍କର ଅସୁବିଧା ହେଉଛି, ତେବେ ଏଇ ଜାଗାରେ ମୁଁ ଆପଣଙ୍କୁ କହିବାର କଥା ହେଉଛି କ'ଣ ଦର୍ଶକ ବନ୍ଧୁ, ଆପଣମାନେ କିଛି ପଞ୍ଚାମୃତ ନିଅନ୍ତୁ। ପଞ୍ଚାମୃତକୁ ଯଦି ମହାଦେବଙ୍କ ଉପରେ ଆପଣ ଏଇ ଶ୍ରାବଣ ଶେଷ ଆସିଲାଣି, ଶ୍ରାବଣ ମାସର ଯେଉଁ ଦିନଠୁ ବି ଆରମ୍ଭ କରନ୍ତୁ, ଶନିବାରରୁ ଆରମ୍ଭ କରିବେନି କୌଣସି କାର୍ଯ୍ୟ, ବାକି ଯେଉଁ ଦିନଠୁ ଆରମ୍ଭ କରି ଲଗାତାର କିଛି ଦିନ, ଶ୍ରାବଣ ସରିଗଲେ ବି ଅସୁବିଧା ନାହିଁ, କିଛି ଦିନ ସମର୍ପଣ କରନ୍ତୁ ପଞ୍ଚାମୃତ, ସମ୍ପର୍କରେ ସୁଧାର ଆସିବ। ଦ୍ୱିତୀୟ କଥା ହେଉଛି, ଯଦି ଆପଣଙ୍କ ପାଖରେ ଟଙ୍କା ଆସୁନି, ଟଙ୍କା ବଢ଼ୁନି, ତେବେ ସେଇ ଜାଗାରେ ଆପଣ ଗୋଟେ କାମ କରନ୍ତୁ, କିଛି ଯାହାକୁ କୁହନ୍ତି ଉଷୁନା, ସରି, ଅରୁଆ ଚାଉଳ, କିଛି ଅକ୍ଷତ ବା ଅରୁଆ ଚାଉଳ, ଅରୁଆ ଚାଉଳକୁ ଆପଣ ମୁଠେ ନେବେ। ଏବେଠୁ ଆରମ୍ଭ କରି ଯେବେଠୁ ଭିଡ଼ିଓ ଦେଖୁଛନ୍ତି, ମୁଠେ ଅରୁଆ ଚାଉଳ ନେଇକି ମହାଦେବଙ୍କ ଉପରେ ମନସ୍କାମନା କରନ୍ତୁ ଯେ ମୋ ଘରେ ଧନ ସମ୍ପତ୍ତି ପରିପୂର୍ଣ୍ଣ ହେଉଛି, ମୋର ବହୁତ ଇନକମ୍ ହେଉଛି, ମୋର ଇନକମ୍ ବଢ଼ିସାରିଛି, ମୋର ଇନକମ୍ ବହୁତ ମାତ୍ରାରେ ମୋ ପାଖକୁ ଆସୁଛି, ମୋ ଘରେ ଭରପୁର ପର୍ଯ୍ୟାପ୍ତ ପରିମାଣରେ ଟଙ୍କା ଅଛି, ସମସ୍ତେ ଖୁସି ଶାନ୍ତିରେ ଅଛନ୍ତି। ଚିନ୍ତା କରି ହାତ ମୁଠାରେ ସେଇ ମୁଠାକ ଚାଉଳ ଆପଣ ମହାଦେବଙ୍କ ଉପରେ ବ୍ରାହ୍ମଣ ଭାଇନାଙ୍କୁ କହିକି ସମର୍ପଣ କରିଦିଅନ୍ତୁ। ଜଳ ଟିକେ କୂଳଗୋତ୍ର ଅନୁସାରେ ଆପଣ ଚଢ଼େଇ ଦିଅନ୍ତୁ, ଦେଖିବେ ଟଙ୍କାର ଅଭାବ ରହିବନି। ଏବଂ 2 ମୁଠା 3 ମୁଠା, 2 ମୁଠା 3 ମୁଠା ଯେତିକି ସମ୍ଭବ ଆପଣଙ୍କର ଚାଉଳ କୌଣସି ଗରିବ ବ୍ୟକ୍ତିକୁ ଆପଣ ଦାନ କରନ୍ତୁ ଏଇ ଶ୍ରାବଣ ମାସ ଥିବା ଭିତରେ। କିନ୍ତୁ ଚାଉଳ ଚଢ଼େଇବାଟା ଆପଣ ତ ଶ୍ରାବଣ ଶେଷ ହେବାକୁ ବସିଲାଣି, ଆପଣ ଯେଉଁ ଦିନଠୁ ଚଢ଼େଇବେ କିଛି ଦିନ କିଛି ସୋମବାର ବା କିଛି 5 ଦିନ, 7 ଦିନ, 11 ଦିନ ଏଇଭଳି ଗୋଟେ ସଂକଳ୍ପ ନେଇକି ଚଢ଼ାନ୍ତୁ। ଦେଖିବେ ଆପଣଙ୍କର ଟଙ୍କା ବହୁତ ବାଟରୁ, ଚାରି ଦିଗରୁ ଆପଣଙ୍କ ଘରକୁ ଟଙ୍କା ଆସିବ। ଏହାପରେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଟଙ୍କା କେଉଁଠି ଫସିଯାଉଛି, ଯେଉଁଠି ବି ୟୁଜ୍ କରୁଛନ୍ତି ଫେରିବା ବଦଳରେ ଅଟକି ଯାଉଛି, ଆପଣଙ୍କର ଲାଭ ଜାଗାରେ ଲସ୍ ହେଉଛି, କିଏ ଆପଣଙ୍କ ଟଙ୍କାକୁ ରଖିଦେଉଛି, ଫେରଉନି, ତେବେ ଗୋଟେ କାମ କରନ୍ତୁ। ବେଲପତ୍ର ସୋମବାରଠୁ ଆରମ୍ଭ କରି ବା ବୁଧବାରଠୁ ଆରମ୍ଭ କରି ଆପଣଙ୍କ ଇଚ୍ଛା ଅନୁସାରେ ମହାଦେବଙ୍କୁ, ଏଇ ଶ୍ରାବଣ ତ ଶେଷ ହେବାକୁ ବସିଲାଣି, ଆରମ୍ଭ କରିଦିଅନ୍ତୁ ବେଲପତ୍ର ଦେବା। କଣ୍ଟିନ୍ୟୁ କିଛି ଦିନ, 11 ଦିନ, 21 ଦିନ ବା ସୋମବାରକୁ ସୋମବାର ଏଇଭଳିଆ କରିକି ଆପଣ, ବା ବୁଧବାରକୁ ବୁଧବାର ବା ସୋମବାର ବୁଧବାର ମିଶେଇକି, ଆପଣଙ୍କ ଇଚ୍ଛା, ଯେମିତି ଆପଣଙ୍କୁ ସୁବିଧା, କିଛି ଦିନ ସଂକଳ୍ପ ନେଇ ବେଲପତ୍ର ଆପଣ ଚଢ଼ାନ୍ତୁ। ନିଜ ନାଁ ଗୋତ୍ର ଅନୁସାରେ ଜଳ ଦିଅନ୍ତୁ। ଦେଖିବେ ଆପଣଙ୍କ ଟଙ୍କା ଯଦି ବାରମ୍ବାର ଲସ୍ ହେଇଯାଉଛି, କେଉଁଠି ଫସିଯାଉଛି, ଆପଣଙ୍କୁ ଆସିଯିବ। ଏହାପରେ ଆମେ ଯିବା ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଦେହ ଶରୀର ବହୁତ ଅସୁସ୍ଥ ହେଉଛି, ଖରାପ ହେଉଛି, ମନ ପ୍ରାଣ ଭଲ ରହୁନି, ସବୁବେଳେ ନେଗେଟିଭ୍ ଏନର୍ଜି ଫିଲିଙ୍ଗସ୍ ହେଉଛି, ତେବେ କ୍ଷୀର ଦେହରେ ରାଶି ପକାଇକି ମହାଦେବଙ୍କୁ ଆପଣ ଚଢ଼ାନ୍ତୁ ବା ପ୍ରସାଦ ରୂପେ ସମର୍ପଣ କରନ୍ତୁ ଏବଂ ଦେଖିବେ ଆପଣଙ୍କର ବହୁତ ହି କିଛି ସ୍ୱାସ୍ଥ୍ୟ ଆରୋଗ୍ୟ ହେଇଯିବ, ମନ ଆରୋଗ୍ୟ ହେଇଯିବ, ଘରୁ କଳି ଝଗଡ଼ା ଦୂର ହେବ, ନବଗ୍ରହ ପୀଡ଼ା ଯାହା ବି ଆପଣଙ୍କ ଉପରେ ଥିବ ସବୁଥିର ଆରୋଗ୍ୟ ମିଳିବ, ଆପଣ ସୁଖ ଶାନ୍ତିରେ ରହିବେ। ଏଇ ଜିନିଷ ଆପଣ ଯେଉଁ ଦିନଠୁ ବି ଆରମ୍ଭ କରିକି ମହାଦେବଙ୍କୁ ଲଗାତାର କିଛି ଦିନ ସଂକଳ୍ପ କରି ଆପଣଙ୍କ ଖୁସି ଅନୁସାରେ ଆପଣ ଚଢ଼ାନ୍ତୁ, ଦେଖିବେ ମଙ୍ଗଳ ହିଁ ମଙ୍ଗଳ ହେବ। କିନ୍ତୁ ଏଇଟା ଶ୍ରାବଣ ମାସ ଶେଷ ହେବା ପୂର୍ବରୁ ଆରମ୍ଭ କରିଦିଅନ୍ତୁ। ଶ୍ରାବଣ ସରିଗଲେ ବି କିଛି ଦିନ ଆପଣ ଚଢ଼ାନ୍ତୁ, ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ତାପରେ ଉପାୟ ହେଉଛି, ଯଦି ଆପଣଙ୍କର ଡିପ୍ରେସନ୍ ରହୁଛି, ଆପଣ ମାନେ ମାନସିକ ଚିନ୍ତା, କିଛି ବି କରନ୍ତୁ, ଟଙ୍କା ଅଛି, ପଇସା ଅଛି, ଘରଦ୍ୱାର ଅଛି, ପିଲାମାନେ ଅଛନ୍ତି, ସମସ୍ତେ ଅଛନ୍ତି, ଫିର୍ ବି କେଉଁଠି ନା କେଉଁଠି ମାନସିକ ଅଶାନ୍ତି, ଦୁଶ୍ଚିନ୍ତା, ମନ ଅଶାନ୍ତି ହେଉଛି, ଶାରୀରିକ ମାନେ ଏତେ ମନ ଖରାପ ହେଉଛି ଯେ ହଠାତ୍ ବସିଥିବେ, ଖୁସି ଥିବେ, ହଠାତ୍ ଦୁଃଖ ହେଇଯାଉଛି, କିଛି କାରଣ ନଥାଇକି ମନ ଅଶାନ୍ତି ଘେରରେ ଲାଗି ରହୁଛି, କିଛି କାରଣ ନଥାଇକି ବସିଥିବେ, ମୁଣ୍ଡ କ'ଣ ହେଇଯାଉଛି ଯେ ଲାଗୁଛି ମୁଁ ତ କିଛି ନାହିଁ, ହଠାତ୍ କାହିଁ ମୁଣ୍ଡ ଖରାପ ହେଇଗଲା, ଏଇସବୁ ଡିପ୍ରେସନ୍ର କାରଣ। ଆପଣଙ୍କୁ ମନେକର ମାନେ ଆତ୍ମହତ୍ୟା କରିବାକୁ ଇଚ୍ଛା ହେଉଛି, ଘର ଛାଡ଼ିକି ଚାଲିଯିବାକୁ ଇଚ୍ଛା ହେଉଛି, କିଛି ବି ଭୁଲ ପଦକ୍ଷେପ ନେବାକୁ ଇଚ୍ଛା ହେଉଛି, କାହାକୁ ମାରପିଟ କରିବାକୁ ଇଚ୍ଛା ହେଉଛି, ଏସବୁ ଡିପ୍ରେସନ୍ର ଲକ୍ଷଣ। ବହୁତ ରାଗ ଆସୁଛି, ବହୁତ ଚିଡ଼ଚିଡ଼ା ଆସୁଛି, ଡିପ୍ରେସନ୍ର ଲକ୍ଷଣ। ତ ଆପଣ ଏଥିପାଇଁ ଆପଣ ଗାଈ କ୍ଷୀରକୁ ସଂଗ୍ରହ କରିକି କ୍ଷୀରି କରନ୍ତୁ। ପୁରା ଧଳା କ୍ଷୀରି ଆପଣ ତିଆରି କରିକି ସୋମବାରକୁ ସୋମବାର ଆପଣ ଏଇ ଶ୍ରାବଣ ମାସରୁ ଆରମ୍ଭ କରିଦିଅନ୍ତୁ ବା ଶ୍ରାବଣ ମାସ ସରିଗଲେ ବି ଯଦି ଭିଡ଼ିଓ ଦେଖୁଛନ୍ତି, କିଛି ଅସୁବିଧା ନାହିଁ। ସୋମବାରକୁ ସୋମବାର ମହାଦେବଙ୍କ ଉପରେ ପାଖରେ ନେଇକି କ୍ଷୀରିକୁ ଆପଣ ପ୍ରସାଦ ରୂପେ ଚଢ଼ାନ୍ତୁ, କିଛି ମାଜଣା କରନ୍ତୁ, ନିଜର ନାଁ ଗୋତ୍ର ଅନୁସାରେ ଜଳ ଲାଗି କରନ୍ତୁ, ତାପରେ କ୍ଷୀରି ପ୍ରସାଦ ରୂପେ ଚଢ଼ାନ୍ତୁ। ଭାଇନା ଚାହିଁଲେ ମଧ୍ୟ ଆପଣଙ୍କର ମାନେ ଜଳ ଛଡ଼େଇ ଦେବେ ବା ଯେଉଁଠି ଭାଇନା ନାହାନ୍ତି ନିଜେ କରିପାରିବେ ପୂଜା। ବହୁତ ଶିବଲିଙ୍ଗ ପାଖରେ ନିଜେ ଛୁଇଁକି ମଧ୍ୟ ପୂଜା କରିପାରୁଛନ୍ତି ଆଜିକାଲି। ତ ଆପଣ ମଧ୍ୟ କ୍ଷୀରି ନେଇକି ସେଠି ଚଢ଼ାନ୍ତୁ ମହାଦେବଙ୍କ ପାଖରେ, ଦେଖିବେ ଡିପ୍ରେସନ୍, ମାନସିକ ଅଶାନ୍ତି, ଯାହା ବି ଭାରସାମ୍ୟ ରହୁନି ମନରେ, ତାହା ଆପଣଙ୍କର ଦୂର ନିଶ୍ଚିନ୍ତ 100% ବିଶ୍ୱାସ କରନ୍ତୁ। ଏଇସବୁ ଛୋଟ ଛୋଟ ଉପାୟ ଆଜିକାଲି ପିଲାମାନେ ମାନୁନାହାନ୍ତି, କିନ୍ତୁ ଆମ ମା ବାପାମାନେ ଆମମାନଙ୍କ ପାଇଁ ଏଇ ଛୋଟିଆ ଛୋଟିଆ ଉପାୟ କରୁଥିଲେ। ଛୋଟ ଛୋଟ ଉପାୟରେ ଆଜି ଆମେମାନେ ବହୁତ ସୁଖ ଶାନ୍ତିରେ ଅଛୁ, ବହୁତ ଭଲରେ ଅଛୁ ମା ବାପାଙ୍କର ସେଇ ପୁଣ୍ୟ ଫଳରେ। ତ ଆପଣ କ୍ଷୀରି ପ୍ରସାଦ କରନ୍ତୁ, ଦେଖିବେ ମାନସିକ ଅଶାନ୍ତି ଆପଣଙ୍କର ଦୂର ହେବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରେ କୌଣସି ନକାରାତ୍ମକ ଶକ୍ତି, କୌଣସି ଖରାପ ଦୃଷ୍ଟି ଶକ୍ତି କାମ କରୁଛି, ତାହା ଦୂର ହେଇଯାଉ, ବା ଘରର ବାସ୍ତୁ ଦୋଷ ରହୁଛି, କୌଣସି ନା କୌଣସି କାରଣରୁ କଳି ଝଗଡ଼ା ଅଶାନ୍ତି, ଘର ବାହାରେ ରହୁଥିବେ ଆପଣଙ୍କୁ ଭଲ ଲାଗୁଥିବ, ଘର ଭିତରକୁ ଆସିଲେ ଆପଣଙ୍କୁ ନେଗେଟିଭ୍ ଏନର୍ଜି ଫିଲିଙ୍ଗସ୍ ହେଉଛି ହୁଏ। ଦର୍ଶକ ବନ୍ଧୁ, ବେଳେବେଳେ ଦେଖିବେ ଆପଣ ପୂଜା ପାଠ କଲା ପରେ ଘରେ ପଜିଟିଭ୍ ଏନର୍ଜି ଭର୍ତ୍ତି ହେଇଯାଏ, ବହୁତ ଶାନ୍ତି ଲାଗେ। କିଛି ମାସ କିଛି ଦିନ ପରେ କୌଣସି ନେଗେଟିଭ୍ ଲୋକ ଆସନ୍ତି, ସେମାନଙ୍କ ନଜର ଦ୍ୱାରା ବା ବାହାର ପରିବେଶରୁ କୌଣସି ନେଗେଟିଭ୍ ଶକ୍ତି ଆମ ଦ୍ୱାରା ମଧ୍ୟ, ଯେତେବେଳେ ଆମେ ୱିକ୍ ଥାଏ, କୌଣସି ଖରାପ ଜାଗାକୁ ଯାଇଥାଏ, ଯେମିତିକି ଶ୍ମଶାନକୁ, କାହାର ଶୁଦ୍ଧ ଘରକୁ, ଏଇଭଳି ଜାଗାକୁ ଯାଇଥାଏ, କିଛି ଖରାପ ଏନର୍ଜି ମଧ୍ୟ ଆମ ଦ୍ୱାରା ଘର ଭିତରକୁ ପ୍ରବେଶ କରିଥାଏ, ଆମ ଘରର ମେମ୍ବରମାନଙ୍କ ଦ୍ୱାରା ପ୍ରବେଶ କରିଥାଏ। ତାପରେ ଦେଖିବେ ଘରେ ବହୁତ ଅଶାନ୍ତି ଲାଗେ, ଶାନ୍ତି ଲାଗେନି। ସେଇ ଘର ଆପଣଙ୍କୁ ସ୍ୱର୍ଗ ଭଳି ଲାଗୁଥିଲା, ସେଇ ଘର ଆପଣଙ୍କୁ କେମିତି ଗୋଟେ ମାଡ଼ି ବସିଲା ଭଳିଆ ଲାଗେ। ତ ସେଇ ଜାଗାରେ ଆପଣ ଗୋଟେ କାମ କରନ୍ତୁ, ସୋମବାରକୁ ସୋମବାର ବା ଯେକୌଣସି ବାର ଆପଣଙ୍କ ମନକୁ ପାଉଛି, ଘରୁ ହିଁ ପାଣି ନେବେ। ଗୋଟେ ଲୋଟାରେ ଘରୁ ପାଣି ନିଅନ୍ତୁ, ଶିବ ମନ୍ଦିର ଯାଇକି ସେଇଠି ଆପଣଙ୍କର କୂଳ ଗୋତ୍ର ସପରିବାର ମଙ୍ଗଳ ବା ବାଳଗୋପାଳ ମଙ୍ଗଳ ବୋଲି କହିକି ପ୍ରଥମେ ନିଜର କୂଳଗୋତ୍ର କହିବେ, ତାପରେ ପରିବାର ମଙ୍ଗଳ, ବାଳଗୋପାଳ ମଙ୍ଗଳ ବା ସପରିବାର ମଙ୍ଗଳ କହିକି ଗୃହ ମଙ୍ଗଳ, ଏଇଭଳି ଭାଇନାଙ୍କ ଦ୍ୱାରା ସଂକଳ୍ପ କରିକି ଆପଣ ଜଳ ଟିକେ ଅଭିଷେକ କରାନ୍ତୁ। କିନ୍ତୁ ସେଇ ଯେଉଁ ଜଳ ଘରୁ ନେଇକି ଯିବା ନିହାତି ଦରକାର। ଘରୁ ନେବା ଦ୍ୱାରା କ'ଣ ହୁଏ, ପୂର୍ବ ସମୟରେ ଦର୍ଶକ ବନ୍ଧୁ ଜାଣିଥିବେ, ଘରୁ ଆପଣ ପ୍ରାୟ ଯେଉଁମାନଙ୍କର ମନେ ଥିବ ଗାଁ ଗହଳି ଭଲ ମନ୍ଦ, ଘରୁ ଲୋଟାରେ କ୍ଷୀର ହଉ, ଜଳ ହଉ, ସବୁ ଘରୁ ନେଇକି ଚଢ଼ଉଥିଲେ। ଏବେ କ'ଣ କରୁଛନ୍ତି ନା, ସେଇଠି ବାଲ୍ଟି ସେଇଠି ଲୋଟା ନେଇକି ଚଢ଼େଇ ଦେଉଛନ୍ତି। ସେଥିରେ କିଛି ଫାଇଦା ନାହିଁ। ଘରୁ ନକାରାତ୍ମକ ଦୋଷ ଏମିତି ଦୂର ହୁଏ। କାରଣ ଦେଖନ୍ତୁ, ଜଳ ହିଁ ପ୍ରତ୍ୟେକ ମଣିଷ ଭିତରକୁ ଯାଉଛି, ଜଳ ହିଁ ଜୀବନ। ଆମେ ଘରେ ରହୁଛେ, ଆମ ଘରେ ଯେଉଁଟା ଜଳର ଉତ୍ସ ସେଇଠୁ ସମସ୍ତେ ପାଣି ପିଉଛେ। ଶରୀରକୁ ଖରାପ ଶକ୍ତି ବି ଜଳ ଦ୍ୱାରା ଯାଉଛି, ଭଲ ଶକ୍ତି ବି ଯାଉଛି। ଯେତେବେଳେ ଘରୁ ହିଁ ଜଳ ନେଇ ଆମେ ମହାଦେବଙ୍କୁ ସମର୍ପଣ କରିବା, ଦେଖିବେ ଘରୁ ଥିବା ପ୍ରତ୍ୟେକ ନକାରାତ୍ମକ ଶକ୍ତି, ଖରାପ ଦୃଷ୍ଟିକୁ ମହାଦେବ ହରଣ କରିବେ। କେବଳ ଶୁଭ ଶକ୍ତି ଏନର୍ଜି ଆମ ପାଖରେ ରହିବ। ଜଳ ଚଢ଼େଇବା ପରେ ସେଇ ଲୋଟାରେ ମହାଦେବ ମନ୍ଦିରରୁ କିଛି ପାଦୁକ ଆପଣ ରିଟର୍ଣ୍ଣ ନେଇ ଆସନ୍ତୁ, ଘରର ଚାରିପଟେ ଛିଞ୍ଚି ଦିଅନ୍ତୁ। ଘର ଭିତରେ ମଧ୍ୟ ଯେଉଁଠି ଭଲ ଭଲ ଜାଗା ଆପଣ ଛିଞ୍ଚି ଦିଅନ୍ତୁ। ଦେଖିବେ ଘରୁ ସବୁ ନକାରାତ୍ମକ ଶକ୍ତି ଦୂର ହେବ, ଘରୁ ନେଗେଟିଭ୍ ଏନର୍ଜି ଦୂର ହେବ, ଘରେ ବହୁତ ପଜିଟିଭ୍ ଏନର୍ଜି ବାସ କରିବ, ଆପଣମାନଙ୍କର ଶରୀର ସୁସ୍ଥ ଆରୋଗ୍ୟ ରହିବ। ଦର୍ଶକ ବନ୍ଧୁ, ଭାବୁଛି ଶ୍ରାବଣ ସରିବା ପୂର୍ବରୁ ଆପଣଙ୍କ ମନରେ ମହାଦେବଙ୍କ ପ୍ରତି କିଛି ଭକ୍ତି ମୁଁ ଉଜାଗର କରିଛି, ମହାଦେବଙ୍କ ପୂଜାକୁ ନେଇ କିଛି ଭଲ ଭଲ କଥା କହିଛି। ଆପଣଙ୍କର ମଧ୍ୟ ଏଇଥିରେ ବହୁତ ଫାଇଦା ହେବ। ତ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ ଏବଂ ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍ କଳା ଅକ୍ଷରରେ ଲେଖା ହେଇଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଆପଣ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି ଆପଣ ପ୍ରଥମେ ଦେଖିପାରିବେ, ଅର୍ଥାତ୍ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆଶା କରୁଛି ଆପଣମାନେ ଶୁଭରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଛତ୍ର ଛାୟା ତଳେ, ମହାବାହୁ ତଳେ ଆପଣମାନେ ସୁରକ୍ଷିତ ରୁହନ୍ତୁ। ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଘରେ ଭରପୁର ହେଇକି ରହୁ। ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ।